ମାନେ ଭଲ ଭାବରେ ଜାଣିଛନ୍ତି ମୋ ଦେହ ଭଲ ନାହିଁ। ଆଉ ମୁଁ ଗୋଟେ ସର୍ଟସ୍ ପକେଇଥିଲି ଯେଉଁଟାକି ତଙ୍ଗଡ଼ି ମସଲା, ଚିକେନ ତଙ୍ଗଡ଼ି ମସଲାର। ଆଉ ବହୁତ ଲୋକ ଏମିତିକି ହ୍ୱାଟ୍ସଆପ୍ରେ ବି ମୋତେ ଜଣେ ଜଣେ କହିଥିଲେ ଯେ ଆର ରେସିପିଟା ଦିଅନ୍ତୁ, ଟେଷ୍ଟି ହେଇଥିବ। ତ ଆଜି ସେଇଟା ମା କରିବ, କିନ୍ତୁ ମୁଁ ଆପଣଙ୍କୁ ଦେଖିବି। ଦେଖନ୍ତୁ, ଦୋକାନରୁ କଟ୍ ମରା ହେଇକି ଆସିଛି, ତଥାପି ମୁଁ ଘରେ ଆଉ ଟିକେ ଟିକେ କଟ୍ ମାରିବି। ଆଉ ଯେଉଁମାନେ କଟ୍ ନ ମାରିଥିବେ, ଏ ମାଂସରେ ଏମିତି କଟ୍ ନ ମାରିଲେ ଆର ଟେଷ୍ଟ ଆସିବନି, ଭିତରକୁ ମସଲା ଯିବନି। ଦେଖନ୍ତୁ, ଆଉ ସବୁ କଟ୍ ମରା ହେଇଯାଇଛି, ମୁଁ ଟିକେ କିନ୍ତୁ ଆହୁରି ଅଧିକା କି କଟ୍ ମାରେ ଏକ୍ସଟ୍ରା କରିକି। ଆପଣ ଏମିତି ଭଲ ଭାବରେ କଟ୍ ମାରିବେ ଆଉ ତାକୁ ଭଲ ଭାବରେ ଧୋଇବେ। ଆଜି ମା, ସେଦିନ ବି ମା କରିଥିଲା, ଆଜି ବି ମା କରିବ। ତାକୁ ଖାଲି ରେସିପି ଦେଖେଇ ଦେଲେ ମା ତାର ଆରାମସେ କରିଦଉଛି। ମୁଁ ଗ୍ୟାସ୍ ପାଖରେ ଛିଡ଼ା ହେଇପାରିବିନି, ଏକରେ ଏଇ ପେଟଟା ପ୍ରୋବ୍ଲେମ୍ ଅଛି, ଗ୍ୟାସ୍ ପାଖରେ ଛିଡ଼ା ହେଇପାରିବିନି, ଆଉ ବେଶୀ ସମୟ ବି ମୁଁ କଥା ହେଇପାରିବିନି। ତ ମା ସବୁ କରିବ, ମୁଁ ଆପଣଙ୍କୁ ଭଏସ୍ ଓଭର ଦେବି। ତ ଆଜି ଆମେ ତଙ୍ଗଡ଼ି ମସଲାର ରେସିପିଟା ଦେଖିବା କେମିତି ହେଉଛି। ମୁଁ ସମୁଦାୟ କେତେଟା ଆଣିଛି ଦେଖନ୍ତୁ, 1, 2, 3, ଇଏ 4, 5, 6, 7। ତ ଆମର 7ଟା ତଙ୍ଗଡ଼ି ମସଲା ଅଛି। ଆଉ 7ଟା ଇଏକୁ ମା କ'ଣ ଅଦା, ରସୁଣ ଆଉ ପିଆଜ ଗ୍ରାଇଣ୍ଡିଙ୍ଗ କରିଛି, ସେଇଟା ମୁଁ ଆପଣଙ୍କୁ ଭଏସ୍ ଓଭରରେ ଦେଖେଇ କହିଦେବି। ମୁଁ ବେଶୀ ସମୟ ଛିଡ଼ା ହେଇପାରିବିନି, ମୁଁ ରୁମ୍କୁ ଯାଉଛି। ମା ରୋଷେଇ କଲାବେଳେ ରୁଦ୍ର ସୁଟିଂ କରିକି କହିବ ଆପଣଙ୍କୁ। ଦେଖନ୍ତୁ, 7ଟା ଲେଗ୍ ପିସ୍ ପାଇଁ ମା 4ଟା ପିଆଜ ଏଇଠି ଗ୍ରାଇଣ୍ଡିଙ୍ଗ କରିଛି, ଆଉ ଏଥିରେ କିଛି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଛି। ଏ ପିଆଜଟା ପଛରେ ମିଶା ହେବ, କିନ୍ତୁ ଏଥିରେ ମୁଁ ଦେଖନ୍ତୁ ଖାଲି ଦହି ଆଣିଛି ହେଲା। ଆଉ ଦହିରେ ଅଦା ରସୁଣ ପେଷ୍ଟଟା ଆମେ ଗୋଳେଇ ଦେବା। ଦହିଟାକୁ ଆପଣ ଯେତେ ମିଶେଇବେ ନା ପ୍ଲେନ୍ କରିକି, ସେତେ ଏଇଟା ଭଲ ହେବ। ଏଥର ଆମେ ଗୋଟେ ଲେମ୍ବୁ ପୁରା ଚୁପୁଡ଼ିବା। ଦେଖିଲେ କେତେ ଦହି ନେଲି, ଦହି ସାଙ୍ଗରେ ଅଦା ରସୁଣ ପେଷ୍ଟ ମିଶେଇଲି, ଆଉ ତା ଦେହରେ ଗୋଟେ ଲେମ୍ବୁ ପୁରା ଆପଣ ମିଶେଇବେ। ମୁଁ ଆକ୍ଚୁଆଲି ଲେମ୍ବୁ ଚୁପୁଡ଼ିଲେ ଏଇ ଜାଗାଟା ମୋର ଏଇପଟ ହାତ ସର୍ଜରୀ ହେଇଛି ନା, ଏଇଟା ପୁରା ନୀଳ ପଡ଼ିଯାଏ। ମୁଁ ଲେମ୍ବୁ ବି ଚୁପୁଡ଼ି ପାରେ ନାହିଁ, ମାନେ ଗୋଟେ ଏମିତି ହେଇଯାଇଛି ଯେ କିଛି ବି କରିହେଉନି। ଆମେ ଏଥିରେ କାଶ୍ମୀର ମିର୍ଚ ମିଶେଇବା। ଆପଣ ଯେତୋଟି ଲେଗ୍ ପିସ୍ ଚିକେନ୍ ଆଣିବେ ସେଇ ଅନୁସାରେ। ମୁଁ 7ଟିରେ ଦେଖନ୍ତୁ କେତେ ମିଶଉଛି। ଆ ଦେହରେ ଆଉ ଅନ୍ୟାନ୍ୟ ମସଲା ବି। ମା, ଏଇଟା କ'ଣ ମିଶେଇଲୁ? ଏଇଟା ଧନିଆ ଗୁଣ୍ଡ। ଧନିଆ ନା ଏଇଟା ଜିରା? ଏଇଟା ଧନିଆ ଗୁଣ୍ଡ। କିନ୍ତୁ ସବୁ ମସଲାକୁ ଆପଣ ପରଫେକ୍ଟଲି ମିଶେଇବେ, ତାକୁ ନ ମିଶେଇଲେ କେବେ ଜିନିଷଟା ଟେଷ୍ଟି ହେବନି। ଏଇଟା ଜିରା ଗୁଣ୍ଡ। ସବୁବେଳେ ଧନିଆ ଗୁଣ୍ଡ ଠାରୁ ଜିରା ଗୁଣ୍ଡଟା ଟିକେ କମ୍ ପକେଇବେ, କାରଣ ଜିରାର ସ୍ମେଲଟା ଅଧିକା ହୁଏ। ଏଇଟା କ'ଣ ମା? ହଳଦୀ। ଏଥର ଆମେ ହଳଦୀ ମିଶେଇବା। ଦେଖନ୍ତୁ, ପକଉନୁ, ମୁଁ ଗୋଳେଇ ଦେବି, ତୁ କାହିଁ ଛିଞ୍ଚୁଛୁ? ହଁ, ଏଇଟା ହଳଦୀ। ଆହୁରି ମସଲାରେ ବି ମାନେ ଯେତେବେଳେ କଷା ହବ, ଏଇଟା ଖାଲି ମ୍ୟାରିନେଟ୍ ପାଇଁ ଏଇଟା ହେଉଛି, ନହେଲେ କଷା ହେଲା ବେଳକୁ ଆହୁରି ସବୁ ମସଲା ପଡ଼ିବ। ଆପଣ ଭଲ ଭାବରେ ଦେଖନ୍ତୁ, ଏଇଟା ହେଉଛି ଲୁଣ। ଆଉ ଟିକେ ପକା, ଚିକେନ ପାଇଁ ଆଉ ଟିକେ ପକା। ହଁ, ଏଇଟା ଲୁଣ, ଆଉ ଟିକେ ଦେଇଦେ। ଯିଏ ଯେତିକି କିଏ କମ୍ ଲୁଣ ଖାଉଥିବେ, ପୁଣି ମସଲାରେ ଯେତେବେଳେ କଷା ହବ ଆଉ ଲୁଣ ପଡ଼ିବ। ଏତିକି ମସଲା ଭଲ କି ଗୋଳେଇ ଦେବା। ଗୋଳେଇଲା ପରେ ଆ ଦେହରେ ପକେଇକି ଆମେ ହାତରେ ତାକୁ ଗୋଳେଇବା, କାରଣ ଯେଉଁ କଟ୍ ଗୁଡ଼ା ହେଇନି ତା ଭିତରେ ମସଲା ଗୁଡ଼ା ଭଲକି ପଶିବ। କିନ୍ତୁ ମୁଁ ସତ କହୁଛି, ଆଜି ଗ୍ୟାସ୍ ପାଖକୁ ଯାଇପାରିବିନି, ମୁଁ ରୁମ୍ରେ ବସି ଆପଣଙ୍କୁ ଭଏସ୍ ଓଭର ଦେବି। ଗ୍ୟାସ୍ ପାଖକୁ ଯିବି ମାନେ ଏଇଟା ଯେଉଁ ସୂତାଟା କଢ଼ା ହେଇଛି ନା, ପୁଣି ମୋର ୟୁରିନ୍ ଇନଫେକ୍ସନ୍ ହେବ, ଯେଉଁଥିଲାଗି ମୁଁ ବହୁତ କଷ୍ଟ ପାଇବି। ଦେଖନ୍ତୁ, ମୁଁ ଏବେ ପକଉଛି। ଆକ୍ଚୁଆଲି ଏଥିରେ କଞ୍ଚା ଲଙ୍କା ଏମିତି ଗୋଟା ଗୋଳିବା କଥା। ଆପଣମାନେ ଭଲ ଭାବରେ ମୂଳରୁ ଆମ ଚ୍ୟାନେଲ୍ ଯେବେଠାରୁ ଆରମ୍ଭ ହେଇଛି ମୁଁ ଆପଣମାନଙ୍କୁ କହିଛି, ଏଇ ଦେଖନ୍ତୁ ଏମିତି ପୁରା ଗୋଟା ମିଶିବା କଥା ଏଥିରେ। ମୁଁ ଏଇଥିଲାଗି ମିଶଉନି, ମୋ ମା ରାଗ ଖାଇପାରେନି। ତ ଦେଖୁଛନ୍ତି ଯେଉଁ କଟ୍ ମାର୍କ ହେଇନି, ତା ଭିତରେ ଆପଣମାନେ ଏମିତି ମସଲା ଗୁଡ଼ା ପୁରେଇ ଦେବେ ହେଇଠି। ତ ସେଇଥିଲାଗି ମୁଁ କଞ୍ଚା ଲଙ୍କା ପୁରେଇଲିନି, କିନ୍ତୁ ଯେଉଁମାନେ ରାଗ ଖାଉଥିବେ ସେମାନେ କଞ୍ଚା ଲଙ୍କା ଏଥିରେ ଆରାମସେ ମିଶେଇ ପାରିବେ। ଦେଖନ୍ତୁ ମୁଁ କେମିତି ଭଲ ଭାବରେ ମସଲା ମିଶେଇ ଦେଇଛି। ମସଲା ଏବେ ବଢ଼ିଆ ଭାବରେ ମିଶି ଯାଇଛି। ଆଉ ରୁଦ୍ର କହୁଛି ଏଇ ପିସ୍ଟା ଖାଇବା, କାରଣ ଏଇଟା ବଡ଼ ଅଛି, ଆଉ ଯେଉଁଟା ଛୋଟ ଅଛି କହୁଛି ଏଇଟା କୃଷ୍ଣାକୁ ଦିଆହେବ। ତ ଏବେ ଆମେ ଆକୁ ପୁରା ଘଣ୍ଟାଟେ ମ୍ୟାରିନେଟ୍ କରିକି ରଖିଦେବା, ଭଲ ଭାବରେ ଘୋଡ଼େଇକି ଚାରିକର ମିଶେଇ ଦେଇକି ତାପରେ ଆମେ କ'ଣ କରିବା, ଆପଣଙ୍କୁ ଗ୍ୟାସ୍ ପାଖରେ ମା ଦେଖେଇବ, ଆଉ ମୁଁ ଗ୍ୟାସ୍ ପାଖରେ ରହିବିନି, ମୁଁ ଭଏସ୍ ଓଭର ଦେବି ଆପଣଙ୍କୁ। ଗୋଟେ ଜିନିଷ ମା ଭୁଲି ଯାଇଥିଲା, ଆଉ ସେଥିରେ ନା ଦେଶୀ ଘିଅ, ଗୁଆ ଘିଅ ପଡ଼ିବ। ବହୁତ ଲୋକ କମେଣ୍ଟ କରିବେ ଯେ ଆପଣ ଆଇଁଷରେ କାହିଁକି ଘିଅ ପକାଉଛନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି ଯେଉଁ ବିରିୟାନୀ ଆପଣ ଖାଉଛନ୍ତି ସେ ବିରିୟାନୀରେ ଗୁଆ ଘିଅ ହିଁ ପଡ଼େ, ତାର ଯାଇ ତା ଟେଷ୍ଟ ହୁଏ। ତ ଏଥିରେ ଗୁଆ ଘିଅଟା ନିହାତି ପଡ଼ିବ, ଦେଶୀ ଘିଅ ସେ ପୁରା କହିଥିଲେ, ତ ଗୁଆ ଘିଅଟା ନିହାତି ପଡ଼ିବ, ଯେଉଁଟାକି ଆମେ ଭଲ ଭାବରେ ତାକୁ ମିଶାଇ ଦେବା। ଏବେ ଆମେ ମାଇକ୍ରୋୱେଭ୍ରେ ଆକୁ ଦେବା। ତ ମାଇକ୍ରୋୱେଭ୍ରେ ଦେବା ପୂର୍ବରୁ ତା ପ୍ଲେଟ୍ରେ ଟିକେ ଗୁଆ ଘିଅ ମାରିଦେବା। ଯେଉଁମାନେ ଗୁଆ ଘିଅ ପସନ୍ଦ ନ କରନ୍ତି ସେମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଗୁଆ ଘିଅ ଦେଲେ ଭଲ ସ୍ମେଲ୍ ଆସେ ଆଉ ଟେଷ୍ଟ ବି ଭଲ ଆସେ। ତ ଗୁଆ ଘିଅ ମାରିକି ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଗୋଟେ ଘଣ୍ଟା ପୁରା, ସେ ଚିକେନରୁ ଗୋଟା ଗୋଟା ଥୋଇବା। ଆଉ ଯେଉଁମାନଙ୍କର ମାଇକ୍ରୋୱେଭ୍ ନାହିଁ, ୟୁଜ୍ କରିପାରୁନାହାନ୍ତି ବା ନାହିଁ, ସେମାନେ କ'ଣ କରିବେ, ଡାଇରେକ୍ଟ ତାୱାରେ ଆକୁ ଭାଜିପାରିବେ। ମୁଁ ମାଇକ୍ରୋୱେଭ୍ରେ ଥୋଇ ସାରିକି ବି ତାୱାରେ ଭାଜିବି, କାରଣ ସିଝିବା ପାଇଁ ଟିକେ ଟାଇମ୍ ନେବ। ତ ଏ ଦେଖନ୍ତୁ ମାଇକ୍ରୋୱେଭ୍ରେ କେମିତି ଆମର ଏଇଟା ଲଗାଇ ସେଟ୍ କରାହେଉଛି। ଆପଣ ଟାଇମ୍ ସେଟ୍ କରିଦେବେ, ଆଉ ମାଇକ୍ରୋୱେଭ୍ରେ ଦେଲେ ସେ ଟିକେ ସିଝିଯିବ, ଆଉ ତାୱାରେ ଯେତେବେଳେ ଭାଜିବ ଆଉ ଟିକେ ସିଝିବ। ଦେଖନ୍ତୁ ମାଇକ୍ରୋୱେଭ୍ରେ ଆମର କେମିତି ପୁରା ହେଇଗଲାଣି। ମା ଏବେ ମାଇକ୍ରୋୱେଭ୍ରୁ କାଢ଼ିବ। ଦେଖନ୍ତୁ ଏବେ ଗ୍ୟାସ୍ରେ କେମିତି କରେଇରେ ତେଲ ପକେଇଛି। ଏଇ ଯେଉଁଟା ହେଇଯାଇଛି ମାଇକ୍ରୋୱେଭ୍ରୁ ଆମେ କାଢ଼ିଲୁ, ଏବେ ଆମେ ତାକୁ କରେଇରେ ପକେଇ ଭାଜିବା। ଯେତେ ରୋଷ୍ଟ କରିବେ ସେତେ ତାର ଗୋଟେ ଭଲ ସ୍ମେଲ୍ ଆସିବ। ଦୁଇଟା ପକେଇବୁ ନା ତିନିଟା? ତିନିଟା ନା, ହାତ ବି ତାତି ଯାଉଛି। ଆକୁ ମିଡ଼ିୟମ୍ ଆଞ୍ଚରେ ଆଞ୍ଚ ଦେଇକି ଭାଜିବେ। କିନ୍ତୁ ମାଇକ୍ରୋୱେଭ୍ରେ କାଢ଼ିକି ମୁଁ କରେଇରେ ଭାଜିଲି। ଆଉ ଦେଖନ୍ତୁ ଏମିତି କଲର୍ ହେବା ଯାଏ ଆପଣ ଭାଜିବେ, ଯେଉଁଟାକି ବହୁତ ଟେଷ୍ଟ ଆସିବ। ଆଉ ସିଝିବ, ଯେତେ ସିଝିବ ନା ସେତେ ଭଲ ଲାଗିବ। ତେଲ ପକେଇକି ତା ସାଙ୍ଗରେ ଆମେ କ'ଣ ଗୋଟା ମସଲା ପକେଇବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଜିରା, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ। ଗୋଲମରିଚ ଆଉ ଟିକେ ପଡ଼ିବ, ମୁଁ କମିଯାଇଛି। ଏଇତିକ ସବୁ ଗୋଟା ମସଲା ପଡ଼ିବ। କାକୁଡ଼ି ସାଲାଡ଼ କରିବି ବୋଲି କାକୁଡ଼ି ବି ରେଡ଼ି କରିସାରିଲେଣି। ଗୁଜୁରାତି ଯେଉଁ ଗୋଟା ପକେଇବେ ଟିକେ ହାଲକା ହାଲକା ଛେଚିକି ପକେଇଦେବେ, ନହେଲେ ନାହିଁ ସେ କ'ଣ ହେବ କହିଲେ ଗୋଟା ରହିଯିବ, ମିଶିବନି ନା, ସେତିକି ଛେଚ। ଏଥର ସବୁ ମା ଗୋଟା ମସଲା ପକେଇଦେଲା। ଦେଖନ୍ତୁ ଜିରା, ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି। ଆଗ ଜିରାଟା ପକେଇବ, ମା ଭୁଲରେ ଗୁଜୁରାତି ଆଗ ପକେଇଦେଲା। ତାପରେ କ'ଣ ମା ତାପରେ ପକେଇବ ପକା। ଏବେ ବଟା ହେଇଥିବା ପିଆଜ ମା ମିଶେଇଲା ସେଥିରେ। ମୁଁ ଭାବିଲି ପଛରେ ଭଏସ୍ ଓଭର ଦେଲେ କାଳେ ପ୍ରୋବ୍ଲେମ୍ ହେବ, ମୋତେ ବି କଷ୍ଟ, ତ ମୁଁ ଟିକେ ଦୂରେଇକି ଠିଆ ହେଇକି ଦେଖାଉଛି ଆପଣଙ୍କୁ। ମା ବଟା ହେଇଥିବା ପିଆଜ ପକେଇଲା। ଦେଖନ୍ତୁ ଯେଉଁ ପିଆଜ ଆଉ ଗୋଟା ମସଲା ପକା ହେଇଛି ତାକୁ ଟିକେ ଭଲକି ଆପଣମାନେ ମିଶେଇ ଦେବେ। ଆଉ ସେ ଟିକେ କଷି ହେଇଗଲେ ଆମେ ଅନ୍ୟାନ୍ୟ ମସଲା ଆଡ଼୍ କରିବା। ଆପଣମାନେ ସେତେବେଳେ ଯାଏ ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ 2ଟା ଟମାଟର ବାଟିକି ରଖିଥିଲି, ଏବେ ଟମାଟର ମା ଆଡ଼୍ କରିଦେଲା। ମୁଁ ବହୁତ ଚେଷ୍ଟା କଲି ଯେ କହିଦେବା ପାଇଁ, କାରଣ ମୁଁ ଗ୍ୟାସ୍ ପାଖରେ ଠିଆ ହେଉନି, ଦୂରେଇକି ରହିକି ଆପଣଙ୍କୁ ଦେଖାଉଛି। ଠିକ୍ ଭାବରେ ଦେଖାଯାଉଛି କି ନାହିଁ କହିପାରିବିନି। ନା କରେଇ ମୁହଁଟା ଏମିତି ବୁଲେଇ ଦେଉନୁ। ହଁ, ଏମିତି ହେଲେ ମଧ୍ୟ। ଟମାଟର ପରେ ଅଦା ରସୁଣ ପଡ଼ିବ। ଏ ଦେଖନ୍ତୁ ମା ପିଆଜ ସାଙ୍ଗରେ ଟମାଟରକୁ ଭଲକି ମିଶେଇଲା। କଞ୍ଚା ଲଙ୍କା ଗୋଟା ପଡ଼ିଛି, ଜମା କଞ୍ଚା ଲଙ୍କାକୁ କାଟିକି ପକେଇବିନି, ଏମିତି ଗୋଟା ପକେଇବି। ଦେଖନ୍ତୁ ଏବେ ଅଦା ରସୁଣ ପେଷ୍ଟ ମା ପକେଇଲାଣି। ଅଦା ରସୁଣ ପକେଇକି ଟିକେ ତାକୁ ଏକର ସେକର କଷିକି ଆପଣ, ମୁଁ ପୁଣି ଗୁଣ୍ଡ ମସଲା କହିବି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏଗୁଡ଼ା ଆପଣ ଆଡ଼୍ କରିବେ। ଆମେ ଯେତେବେଳେ ମସଲା ଗୋଳେଇଥିଲେ ଚିକେନରେ କିଛି ଲୁଣ ପକେଇଥିଲେ, ଏବେ ମସଲା ପାଇଁ ଆମେ ଲୁଣ ପକେଇବା। ଦେଖନ୍ତୁ ଅଳ୍ପ ଲୁଣ ପକେଇବା, ହେଇଯିବ। ଆଉ ତା ଦେହରେ ଏବେ ଆମେ ଆଡ଼୍ କରିବା ଦେଖନ୍ତୁ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ପକେଇବା ଆଉ ଜିରା ଗୁଣ୍ଡ ପକେଇବା।
ଜିରା ଗୁଣ୍ଡ ପକେଇବା ଆଉ ହଳଦୀ ଗୁଣ୍ଡ ପକେଇବା। ଆମେ କିଛି କାଶ୍ମୀର ମିର୍ଚ ଆଡ଼୍ କରିବା ଆଉ ଟିକେ କଲର୍ ପାଇଁ। ଯେଉଁମାନେ କଲର୍ ନ ମାନେ ପସନ୍ଦ କରନ୍ତି ନାହିଁ, ତ ସେମାନେ ପ୍ଲେନ୍ ଲଙ୍କାଗୁଣ୍ଡ ୟୁଜ୍ କରିପାରନ୍ତି। ମୁଁ ଦେଖନ୍ତୁ ଏଠି ଲଙ୍କାଗୁଣ୍ଡ ପକାଇବା କଥା ବି ପକେଇଲେ ନାହିଁ, କାହିଁକି ଜାଣିଛନ୍ତି ମା ଆମର ଖାଇବନି ରାଗ, ଖାଲି କଞ୍ଚା ଲଙ୍କା ଗୋଟା ପଡ଼ିଛି। ମା ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ମୁଁ ମ୍ୟାରିନେଟ୍ କରିଥିଲି ଆଉ ଏଇଟା ତା ମସଲାଟା। ଆମେ ଏବେ ସେଇ ମସଲାଟା ବଳିଛି ଯେଉଁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଆମେ ଏବେ ସେ ଯେଉଁ ତସଲାରେ ପାଣି ଥିଲା, ସେ ମସଲାଟା ଧୋଇକି ମୁଁ ତସଲାଟାକୁ ଧୋଇ ଦେଇ ସେ ପାଣିଟାକୁ ଦେଇଦେଲି, କାରଣ ଚିକେନ୍ ଗୁଡ଼ା ସିଝିବ। ଆପଣ ଭାବୁଥିବେ ମୁଁ ମୂଳରୁ କହିଛି ଭଏସ୍ ଓଭର ଦେବି, କିନ୍ତୁ ମୁଁ ଦେଖିଲି ମା ବହୁତ ହଇରାଣ ହେଲା, କରିପାରୁନି, ପ୍ରୋବ୍ଲେମ୍ ହେଉଛି, ଆଗ ପଛ କରିଦେଉଛି। ତ ମୁଁ ସେଥିଲାଗି କହିଲି ନାଇଁ, ମୁଁ କହିବି, ପୁଣି ଭଏସ୍ ଓଭର ହେବା ପାଇଁ ଆହୁରି ପ୍ରୋବ୍ଲେମ୍ ବି ହେବ। ସେଥିଲାଗି ଏଇଟା ଫୁଟିଲା ପରେ ଆମେ ଆ ଦେହରେ ଆଡ଼୍ କରିବା ଏଇ ଚିକେନ୍ ଗୁଡ଼ାକ। ଦେଖନ୍ତୁ, ଆମେ ଏଥର ଆଡ଼୍ କରିବା। ଭଲ ଭାବରେ ଏମିତି ମିଶେଇକି ଦେବା ଯେମିତି ସବୁଆଡ଼କୁ ମସଲାଟା ଲାଗି ରହିବ। ମା ଟିକେ ପାଣି ଦେଲୁ। ଦେଖନ୍ତୁ, ଏବେ ତାକୁ ଆମେ ଭଲ କି ଏକର ସେକର କରି ଟିକେ ମିଶେଇ ଦେବା। ବଡ଼ ବଡ଼ ଚିକେନ୍ ନା, ଲେଗ୍ ପିସ୍ ଗୁଡ଼ାକ ତ ନେଉଟେଇ ହେବ ନାହିଁ, କିନ୍ତୁ ଆମେ ତାକୁ ଟିକେ ଭଲ କି ମସଲାରେ ବୁଡ଼ିବା ପରିକା କରିଦେବା। ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ କାଢ଼ିକି ସବୁ ନେଉଟ ପାଉଟ କରିଛି, ଅଲମୋଷ୍ଟ ସିଝି ଆସିଲାଣି। ଏବେ ଆମେ ଏପଟେ ଗୋଟେ ତାୱା ବସେଇକି ଟିକେ କସୁରୀ ମେଥି ରୋଷ୍ଟ କରିବା, ଟିକେ ଉଷୁମ କରିକି ତା ଦେହରେ ପକାହବ। ଆଉ ଧନିଆ ପତ୍ର ସବୁ ରେଡ଼ି ମୁଁ କରୁଛି ଆସ୍ତେ ଆସ୍ତେ। ଆଉ ଟିକେ ଘୋଡ଼େଇ ଦେବା ଏଟାକୁ। ଆମର ଆକ୍ଚୁଆଲି ଛୋଟ ରୋଷେଇ ଘର, ପୁରା ଛୋଟ, ଆଉ ଜଣେ ରୋଷେଇ କଲେ ନା ଆଉ ଜଣକୁ ଭାରି କଷ୍ଟ ସେଠି ଏକର ସେକର କରିବାକୁ ବି, ତ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ କ୍ରିଷ୍ଣା ଆମର ଏଠିକି ପଳେଇ ଆଇଲାଣି। ଏଇଠି କ୍ରିଷ୍ଣା ଗୋଟେ ଭୋଜି ଖାଇଦେଲେ। କ୍ରିଷ୍ଣା, ଭୋଜିରେ କ'ଣ ଖାଇଲୁ?
ଭୋଜିରେ ବଢ଼ିଆ ହେଇଥିଲା, ମଟନ୍ ହେଇଥିଲା ଆଉ ରୁଟି ଏମିତି ସବୁ ହେଇଥିଲା। ଆମେ ଖାଇଲୁ।
ତୁ ମଟନ୍ ଜୋର ଖାଇଥିବୁ।
ହଁ, ମୁଁ ତିନି ଚାରି ଥର ଖାଇଛି।
ଆଉ ଚିକେନ ପକୋଡ଼ାରେ?
ହଁ, ଚିକେନ ପକୋଡ଼ା ଷ୍ଟାର୍ଟରରେ ସବୁ ହେଇଥିଲା।
ତୁ ତ ସେଇଠି ରାତି ଯାକ ରହି ସକାଳେ ଯାଇ ଖାଇଥାନ୍ତୁ।
ନା, ଆଉ ଯୋଉ ଗରମ ଯୋଉ ଭିଡ଼।
ଆଉ କ୍ଷୀରି?
ନା, କ୍ଷୀରା ହେଇଥିଲା। କ୍ଷୀରା ମୋତେ ଏତେ କ୍ଷୀରା ଭଲ ଲାଗେନି ବୋଲି କମ୍ ଖାଇଲି।
ଏ ଦେଖନ୍ତୁ, ଆମର ଏବେ କାକୁଡ଼ି କଟା ଚାଲିଛି। ଏଇ ଯେଉଁ ଏଥିରେ ଘୁରେଇକି ଗୁଣ୍ଡ କରୁଛୁ। ଏଠି ଏତିକ ଗୁଣ୍ଡ କରିସାରିଲୁଣି। ମା, ହେଇଗଲାଣି, ଭଲ ବାସ୍ନା ବି ଆସିଲାଣି ଦେଖନ୍ତୁ।
ଛିଟିକି ଯିବ।
ହଁ, ନେଉଟି ପଡ଼ିବ। ଆଉ ଏବେ ଆକୁ ପକେଇ ପକେଇ ଆଉ ଟିକେ ଗୋଳା ଗୋଳା କରିଦେବା। ଦେଖନ୍ତୁ, ମା ଏବେ କସୁରୀ ମେଥି ତାୱାରେ ଗରମ କରିଥିଲା, ଏଇଠି ପକେଇଲା। କସୁରୀ ମେଥିଟା ନିହାତି ପଡ଼େ, ଏଇଟା ଏତେ ତା ଫ୍ଲେଭରଟା ଏତେ ବଢ଼ିଆ ଯେ କହିବା କଥା ନୁହେଁ। ସେ ଗୋଟେ ସେଠି ଘରର ଘର ସିଲିକି କଲାଣି ଜୋରରେ, ପିଆଜ କାଟୁଛି। ଏ ଦେଖନ୍ତୁ, କସୁରୀ ମେଥି ପଡ଼ିଲା ପରେ ଗୋଳା ହେଲା। ଆକ୍ଚୁଆଲି ଏଇଟା ଛୋଟ କରେ ଜାଗା ବି ହେଉନି ଠିକ୍ ସେ, ଟିକେ ଫର୍ଚା ଜାଗା ଯେଉଁଥିରେ ଥାଏ ନା ବଢ଼ିଆ ହେଉଛି। ମା ହାତ ଆମର କେମିତି ମୋଟା ଦେଖାଯାଉଛି ଦେଖନ୍ତୁ ଏଇଠି। ସେ ହାତରେ ମା ଚଲେଇଛି, ମୁଁ ଆଉ ଗ୍ୟାସ୍ ପାଖକୁ ଜମା ଗଲିନି। ମୁଁ କହିଲି ତୁ ଏଥର କର। ସିଝିଯିବନି ମା?
ହଁ, ସିଝିଗଲାଣି, ସିଝିଗଲାଣି।
ଆଁ, ଆଗ ମା ଲଙ୍କା ଖାଇବନି ତ ତା ଆମର ଚିଲି ଫ୍ଲେକ୍ସ ତାପରେ ପକେଇଦେଲୁ ଟିକେ ରାଗ ପାଇଁ। ଆଉ ଓହ୍ଲେଇ ବାଢ଼ିଲା ବେଳକୁ ପ୍ଲେଟ୍ରେ ବଟର ଟିକେ ଉପରେ ପଡ଼ିବ, ଧନିଆ ପତ୍ର ପଡ଼ିବ, ଆଉ ସେ ତାର ଟେଷ୍ଟ ହେବ। ହଁ, ସେତିକି ରାଗ ଥାଉ। ଉପରେ ବଟର ପକେଇ ଦେଇଛି। ଏବେ ଆମେ ତା ଉପରେ ଧନିଆ ପତ୍ର ପକେଇବା। ବଟରଟା ଯେତେ ସମୟ ଲାଗୁଥିବ ଟିକେ ତରଳିବାକୁ, ଆଉ ଖାଇଲା ବେଳେ ବି ବହୁତ ଫ୍ଲେଭର ଆସିବ। ଦେଖନ୍ତୁ, ତଙ୍ଗଡ଼ି ଚିକେନ ତଙ୍ଗଡ଼ି ମସଲା। ଆପଣଙ୍କୁ ରେସିପି କେମିତି ଲାଗିଲା ମୋତେ କହିବେ। ଆଉ ମୁଁ ତ ଜାଣିଛି ବହୁତ ଟେଷ୍ଟ, କାରଣ ସେଦିନ ବି କରିଥିଲୁ ବହୁତ ଟେଷ୍ଟି ଥିଲା, ଆଜି ବି ବହୁତ ଟେଷ୍ଟି। ଆପଣମାନେ କଲା ପରେ ମୋତେ କମେଣ୍ଟ ଦେବେ, ଏଇ ଭିଡ଼ିଓରେ ଆସି କମେଣ୍ଟ ଦେବେ ଯେ ମା ଆମେ କଲୁ ଆଉ ଆମର ବି ବହୁତ ଟେଷ୍ଟି ହେଇଛି।
ଦେଖନ୍ତୁ, ମୁଁ ଏବେ ଆଙ୍କୁ ଏଇଠି ଖାଇବାକୁ ଦେଇଛି। ଗୋଟେ ଧନିଆ ପତ୍ର ବାଲା ଦେଇଛି। ମୁଁ ଆଜିଠାରୁ ଭାବିଲିଣି ଯେ ଧନିଆ ପତ୍ରରେ କାଳେ ତାଙ୍କର ଲୋଭ ଥିବ, ସେଥିଲାଗି ଗୋଟେ ଧନିଆ ପତ୍ର ବାଲା ଦେଇଛି, ଆଉ ଗୋଟେ ସାଧା ଦେଇଛି, ଆଉ ଏଠି କାକୁଡ଼ି ସାଲାଡ଼ ଦେଇଛି, ଆଉ ଏଠି ରୁଟି ଦେଲି। ତାଙ୍କର ଫ୍ରିଜ୍ ପାଣି ବି ରହିଲା। ତ ଆସ ଖାଇବା ଆସ, ତାଙ୍କ ଇଚ୍ଛା ଯୋଉଟା ସେ ଖାଇବେ। କୃଷ୍ଣ ବାପାଙ୍କୁ କହିଦେ,
ବାପା ଆସ ଖାଇଦବ।
ଫୁକା କହିଦେ, ଆସ ଖାଇବା ଆସ, ତମର ଯୋଉଟା ଇଚ୍ଛା।
ବାପା ଆସ ଖାଇଦେବ।
ଧନିଆ ପତ୍ର ବାଲା ଖାଇବ, ସାଧା, କାରଣ ତମର ସବୁଥିରେ ଲୋଭ ଅଛି, ନହେଲେ ରାଗିଯିବ ପୁଣି ଆମ ଉପରେ। ଦିଟା ଯାକ ମୁଁ ଦେଇଛି, ଖାଇଦିଅ। ଆକ୍ଚୁଆଲି ତଳେ ବସି ପାରନ୍ତିନି, ତାଙ୍କର ଏଇ ଶିରା ପ୍ରଶିରା ନ୍ୟୁରୋ ପ୍ରୋବ୍ଲେମ୍ ବୋଲି ସେ ଷ୍ଟୁଲ୍ ଉପରେ ବସି ଖାଇବେ। ଡାଇନିଂ ଟେବୁଲ୍ ଉପରେ ବି ଖାଇପାରନ୍ତିନି, ମାନେ ଉଞ୍ଚା ହେଇଯାଏ, ହାତ ବିନ୍ଧା ହୁଏ। ଆଉ ଗୋଟେ କଥା, ମୁଁ ଯୋଉଦିନ ଏଇ ସସ୍ଟା ପକେଇଥିଲି ଚିକେନର, ସେଥିରେ ସମସ୍ତେ ବଢ଼ିଆ କମେଣ୍ଟ ଦେଇଥିଲେ ଆଉ କହିଥିଲେ, ଆନୁ କହିଥିଲେ ଯେ ସେ ଷ୍ଟୁଲଟା ଥୋଇଦଉ ଯେ ଆମକୁ ରେସିପି ଦରକାର ବୋଲି କହିଥିଲେ। କିନ୍ତୁ ସେଇଥିରୁ ଜଣେ କିଏ କମେଣ୍ଟ ଦେଇଥିଲେ, ନା ମନେ ରଖିନି, ଜଣେ କହିଥିଲେ ଯେ ଥାଉ ଥାଉ, ଆମର ଦରକାର ନାହିଁ, ଆମେ ଜାଣିଛୁ। ମୁଁ ସେଇ ପର୍ସନକୁ କହୁଛି, ଏ ଭିଡ଼ିଓଟା ତାଙ୍କ ପାଇଁ ନୁହଁ, ମୋ କ୍ୟାନ୍ସର ଜର୍ଣ୍ଣିର ସମସ୍ତ ସଦସ୍ୟଙ୍କ ପାଇଁ, ଯେଉଁମାନେ ରେସିପି ଜାଣିବାକୁ ଇଚ୍ଛୁକ ଥିଲେ ତାଙ୍କ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ବି। କିନ୍ତୁ ଯିଏ କହିଥିଲେ ଯେ ଆମକୁ ଜଣା ଅଛି, ଦରକାର ନାହିଁ, ତାଙ୍କୁ ସିଏ ବୋଧେ ଉପରେ ପଡ଼ିକି ଆସିଥିଲେ, ସେଥିଲାଗି ତାଙ୍କୁ ସିଏ ଏମିତି କହିଥିଲେ। ତ ତାଙ୍କ ପାଇଁ ଏଇଟା ନୁହଁ। ଦୟାକରି ତମେ ଭିଡ଼ିଓଟି ଜମା ଦେଖିବନି, ଆଉ ଯଦି ଦେଖିବ ନା, ତମକୁ ଏଇଟା ଗୋଟେ ଇନସଲ୍ଟ। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ, ଆଉ ନିଜେ ବି ଟ୍ରାଏ କରିବେ। ରେସିପି କେମିତି ହେଇଛି, ଆପଣଙ୍କୁ କେମିତି ଭଲ ଲାଗୁଛି କି ନାହିଁ, ତ ମୋତେ କମେଣ୍ଟ କରି କହିବେ। ଆଉ ନିଶ୍ଚୟ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।